ସେ ନିଜେ ଖାଇବେ ନା?
ସବୁ ଟିକେ ଟିକେ ଉଠା।
ଖାଇଲାଣି, ଖାଇନି।
ମନୋଜ ଆସେନି।
ମୁଁ ଏଇଟା କରିଦିଏ, ମୁଁ ଖାଇବିନି ସକାଳୁ।
ପଖାଳ ହେଉଛି ମୋ ପାଇଁ ଅମୃତ, ବୁଝିଲେ? ଏବଂ ପଖାଳ ମୋ ବାପା ଜନ୍ମରୁ ଖାଇବା ମୁଁ ଦେଖିଛି। ସେଇଥିପାଇଁ ସେ 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚି ରହିଲେ। ପ ହେଉଛି ପୁଣ୍ୟ, ପ ହେଉଛି ପବିତ୍ର, ଖ ହେଉଛି ଆମର ଖଗପତି, କ୍ଷେତ, ଜ୍ଞାନ, ଳ ହେଉଛି ଲହୁ, ଲ ହେଉଛି ଲଙ୍ଗଳ। ଏଇଟା ହେଉଛି ଆମର ପରମ୍ପରାର ନାଁଟା। ଓଡ଼ିଆର ପଖାଳ ଖାଇକିରି ଯେତେବେଳେ କୃଷକ ଯାଏ କୃଷି କ୍ଷେତ୍ରକୁ ଏବଂ ତା'ର ସହିତ ତା'ର ପରିବାର, ଅନେକ ସମୟରେ ଖରା ହେଇଗଲା, ତା ସ୍ୱାମୀ ଫେରିବାରେ ଡେରି ହେଲେ ମଧ୍ୟ ସ୍ତ୍ରୀ କ'ଣ କରେ? ତା ପାଖକୁ ପଳାଏ। କେମିତି ଯାଏ? ପଖାଳ ଧରିକି ତା ସ୍ୱାମୀକି ଦିଏ। ଏଇଟା ଆମର ଦେଖିବେ ଆପଣ, ପ୍ରତି ଗାଁ ଏବେ ବି ଅଛି ଏ ପରମ୍ପରାଟା। ଏତିକି ବେଳେ ମୋର ମନେ ହେଉଛି, ଆମର କୃଷିର ଦେବତା ହେଉଛନ୍ତି ବଳଭଦ୍ର। ଯାହା ଦେହରେ ଯେତେ ବଳ, ସେ ସେତେ ଭଦ୍ର। ତା ନାଁ ବଳଭଦ୍ର। ଆମ ଠାକୁର ଧରିଛନ୍ତି ଲଙ୍ଗଳ, ଯେଉଁ ଓଡ଼ିଆ ପଖାଳ ଖାଇକି ମାଟିକି କମଣ କରେ ଚାଷରେ। ତେଣୁ ଏତେ ସୁନ୍ଦର ପରମ୍ପରା ଓଡ଼ିଆ ଜାତିର କେଉଁ ଜାତିର ନାହିଁ। ଏବଂ
ଆଜିର ସମୟରେ ପଖାଳ ଚାହିଦା ବଢ଼ିଛି। ଘରର ଏନ୍ତୁଡ଼ି ଶାଳରୁ, ହାଣ୍ଡି ଶାଳରୁ ଆପଣଙ୍କ ଷ୍ଟାର ହୋଟେଲ ଯାଏଁ ଏବେ ପଖାଳ ବିକ୍ରି ହେଲାଣି। ଲୋକମାନେ ଷ୍ଟାର ହୋଟେଲ ଆମେ ଆଲୋଚନା କରିବା ବାବା, ଆପଣ ବି ଦେଖିଲେଣି, ଯେଉଁ ଷ୍ଟାର ହୋଟେଲ ମାନଙ୍କର ଭିତରେ ପଖାଳ ପଶି ପାରୁନଥିଲା, ସେ ଷ୍ଟାର ହୋଟେଲ ପଖାଳ ମେନୁକୁ ଅନେକ ପ୍ରକାର ଆଇଟମ୍ ସହିତ ଯୋଡ଼ିଲେଣି, ତାର ରେଟ୍ ବଢ଼େଇଲେଣି। ଏ ଯେଉଁ ଡିମାଣ୍ଡ ବଢ଼ିଲାଣି, ବିଦେଶରେ ବି ପଖାଳ ଡିମାଣ୍ଡ ହେଲାଣି, ଚାହିଦା ହେଲାଣି, ତାକୁ ନେଇ ଆପଣ କେତେ ଗର୍ବ କରନ୍ତି, କ'ଣ କହିବେ?
ମୋର ଗର୍ବ ହେଲା, ଏହି ପଖାଳ କୋଡ଼ୁଆରେ କେମିତି ଜଗନ୍ନାଥଙ୍କର ଯିଏ ଦେଖିଛି, ଖାଇଛି, ସେ ଅନୁଭବ କରିବ। ତେଣୁ ଆମର ଘରେ ଘରେ କୋଡ଼ୁଆ ଥିଲା, ମାଟି ହାଣ୍ଡିରେ ରନ୍ଧା ହେଉଥିଲା, ପଖାଳ ଆମେ ଖାଉଥିଲୁ। କରୋନାର ବୋପା ବି ଆସିନଥାନ୍ତା, ସେ ପରମ୍ପରାଟା ଯଦି ଆମେ ଅବ୍ୟାହତ ରଖିଥାନ୍ତେ। ବର୍ତ୍ତମାନ ଗୋଟେ ଆନନ୍ଦର କଥା, ପଖାଳ ଗାଁର ଆଦିବାସୀ, ମୁଁ କଥା କହୁଛି, ଆଦିବାସୀ ଆଦିମ ଦେବତା ହେଉଛନ୍ତି ଜଗନ୍ନାଥ। ଆମ ଆଦିବାସୀମାନେ ଯେଉଁମାନେ ଖାଆନ୍ତି, କ'ଣ ଖାଆନ୍ତି? ଆଦିବାସୀମାନଙ୍କର ଖାଦ୍ୟ ହେଲା ହାଣ୍ଡିଆ। ତେଣୁ ପଖାଳ ଟିକେ ବାସି ହେଇଗଲେ ସେଥିରେ ଯେଉଁ ତିଆରି ହୁଏ, ସେଇଟା ମନକୁ, ଶରୀରକୁ, ସ୍ୱାସ୍ଥ୍ୟକୁ ସମୃଦ୍ଧ କରିବାରେ ପଖାଳର ଭୂମିକା ରହିଛି। ପଖାଳ ଖାଇଲେ ଆପଣ ନିରୋଗ ରହିବେ, କୌଣସି ରୋଗ ହେବ ନାହିଁ, ମନେ ରଖିଥାନ୍ତୁ।
ପଖାଳ ଖାଇଲେ ନିରୋଗ ରହିବେ। ତାରି ଭିତରେ ମୁଁ କହିବାକୁ ଦେଖିବାକୁ ଚାହିଁବି, ପ୍ରସନ୍ନ ପାଟଶାଣୀଙ୍କ କଦଳୀ ପତ୍ରରେ ପଖାଳ କଂସାଟି ଥୁଆ ହେଇଛି, ମ୍ୟାଡ଼ାମ ପାଖରେ ବସିଛନ୍ତି। ସକାଳୁ ସକାଳୁ ମ୍ୟାଡ଼ାମ, ଆପଣ ପଖାଳ ବନାଇବା କଷ୍ଟ ହୁଏନି?
ନାଇଁ, କଷ୍ଟ ହୁଏନି, କଷ୍ଟ ହୁଏନି। ପଖାଳଟା ବହୁତ ସହଜ କରିବାକୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ବାହାଘର ଏତେ ବର୍ଷ, କେତେ ବର୍ଷ ବିତିଗଲା ଆପଣଙ୍କ?
70 ମସିହା ହେଲେ କେତେ ହେଲା? କେତେ ବର୍ଷ ହବ? 52। ବାପାରେ, 50ରୁ ଉର୍ଦ୍ଧ୍ୱ ହେଇଗଲା।
50ରୁ ଉର୍ଦ୍ଧ୍ୱ ବର୍ଷ ଭିତରେ ମ୍ୟାଡ଼ାମ, ଆପଣ ସବୁଦିନ ପଖାଳ ବନାନ୍ତି?
ହଁ, ସେଇଟା ବାନ୍ଧି ରଖିଛି ଆମ ଜୀବନଟାକୁ। ଆରେ ଭଲ କଥା, ସେଟା ସେ କରୁଛି ଆନନ୍ଦର ସହିତ। ତା ଗୋଟେ ଅଭ୍ୟାସ, ମୁଁ ଥରେ ଖାଇକି ଯାଏ, ଆଉ ଖାଏନି, ଯୋଗ ସାରିଦିଏ।
କୁଆଡ଼େ ବାହାରନ୍ତି?
ମୁଁ ପ୍ରଥମେ ସୂର୍ଯ୍ୟ ଉଠିଲା ମାନେ ମୋର ଗାଧୁଆ ଶେଷ, ସ୍ନାନ ଶେଷ। ତାପରେ ଆରମ୍ଭ କରିଦେଲି ଯୋଗ, ଧ୍ୟାନ। 2 ଘଣ୍ଟା ନିଶ୍ଚୟ ବସିବି ଧ୍ୟାନରେ, ଘଣ୍ଟାରୁ କେବେ କମ୍ ବସିନି। ତାପରେ ଆସନ ଟିକେ କରିଦେବି, ତାପରେ ଟିକେ ପ୍ରାଣାୟାମ କରିଦେବି, ତାପରେ ମୋ କର୍ତ୍ତବ୍ୟ ମୁଁ ବାହାରି ପଡ଼େ ପ୍ରତିଦିନ। ଏଇଟା ମୋର ଅଭ୍ୟାସ। ବାଟରେ କ'ଣ ମିଳିଲା ନ ମିଳିଲା, ଖାଦ୍ୟ ପ୍ରତି ଆଉ ନଜର।
ଏବେ ତ ଜୋରଦାର ରାଲି ଚାଲିଛି, ଡୋର କ୍ୟାମ୍ପେନ୍ ଆରମ୍ଭ କରି ଓପନ୍ କ୍ୟାମ୍ପେନ୍। ଉଦୁଦିଆ ଖରାରେ, ଖରା ଗରମରେ ଆପଣ ବୁଲୁଛନ୍ତି, ଆଉ ମୁଣ୍ଡ ବି ଗରମ ହେଇଯାଉଥିବ। ତ ପଖାଳ ଖାଇଲେ ବେନିଫିଟ୍ କ'ଣ ମିଳୁଛି?
ପଖାଳ ଖାଇଲେ ମୁଣ୍ଡ ଆଉ ଗରମ ହେବନି। ସୂର୍ଯ୍ୟର ଯେଉଁ ଉତ୍ତାପ ତାକୁ ପଖାଳ ମାରିଦିଏ। କେମିତିକା ପ୍ରମାଣ କ'ଣ ତାର ନା, ପଖାଳ ସହିତ ଆପଣ ଯଦି ପିଆଜ ଖାଇବେ, ଆପଣଙ୍କୁ କେବେ ସନଷ୍ଟ୍ରୋକ୍ ହେବନି, ଗ୍ୟାରେଣ୍ଟେଡ଼।
କେବେ ସନଷ୍ଟ୍ରୋକ୍ ହେବନି। ତେବେ ତାର ଭିତରେ ଆପଣ ପଖାଳ ସହିତ କ'ଣ ଖାଇବାକୁ ବେଶୀ ପସନ୍ଦ କରନ୍ତି?
ପଖାଳ ସହିତ ବଡ଼ି, ଏଇଟା ଆମ ପରମ୍ପରାଟା, ବଡ଼ି ଚୋରାଟା, ଏଇଟାକୁ ମୁଁ ସମ୍ମାନ ଦିଏ, ଖାଏ। ତାପରେ ଭାବୁଛି ଏଇଟା ମୋତେ ଲାଗୁଛି କଖାରୁ ଫୁଲ। ବାহ, କଖାରୁ ଫୁଲ କେତେ ସ୍ୱାଦିଷ୍ଟ ଲାଗୁଛି, ଆପଣ ଖାଆନ୍ତୁ ଜାଣିବେ। ତାପରେ ମୋତେ ଭଲ ଲାଗେ ମୂଳା, ମୂଳା ମୂଳ ମାଟିର ଅତି ଆନନ୍ଦ ଲାଗେ ଖାଇବାକୁ ମୋତେ ମୂଳାଟା। ତାପରେ ଇଏ ଗୋଟେ ଭଜା, ସଜନା ଛୁଇଁ ଭଜା, ଯେଉଁଥିରେ ପ୍ରଚୁର ଭିଟାମିନ୍, ଆଇରନ୍ ଅଛି। ତେଣୁ ପଖାଳ ମୋ ଶରୀର ଭିତରକୁ, ମୁଁ କହିଛି ବୈଜ୍ଞାନିକମାନେ ସବୁ କରିଦେବେ, ରକ୍ତ ତିଆରି କରିପାରିବେନି। ରକ୍ତକୁ ତିଆରି କରେ କିଏ? ଏଇ ପଖାଳ, ଏ ସବୁଜ ଖାଦ୍ୟ।
ଆପଣଙ୍କୁ ବାଇଗଣ ଭର୍ତ୍ତା ସହିତ ଆଳୁ ଭର୍ତ୍ତା ବି ଭଲ ଲାଗେ?
ମୋର ପ୍ରକୃତି ହେଉଛି ବାଇଗଣ ଭର୍ତ୍ତା। ଶନିବାର ଦିନ ଆମର କମ୍ପଲସରି ପୁରା ପୋଡ଼ା ବାଇଗଣ ମୁଁ ଖାଏ, ଏଇଟା ମୋର ଅଭ୍ୟାସ। ଶନି ଦେହରେ ଯାଆନ୍ତିନି, ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ବାଇଗଣ ଖାଏ, ପୋଡ଼ା ବାଇଗଣ। ବାକି ଅନ୍ୟ ଦିନ ଗୁଡ଼ିକରେ ମୋତେ ସାହାଯ୍ୟ କରେ ସଜନା ଶାଗ। ଏଇ ବିଜୟ ସଜନା ଶାଗ କେମିତି କରେ କେଜାଣି, ଚମତ୍କାର କରିଦିଏ। ଆମର ସେ ଗୋଟେ ବୋହୂ ଅଛି ଯେ ସିଏ ତ ବହୁତ ପାଠ ପଢ଼ିଛି, କିନ୍ତୁ ପଢ଼ା ସହିତ ତାକୁ ଏମିତି ଯୁକ୍ତ କରିଦେଇଛି ଖାଦ୍ୟଟାକୁ ଯେ
ପଖାଳ ଖାଇସାରିଲା ଶେଷରେ ଆପଣ ପଖାଳ ତୋରାଣିଟା ପିଅନ୍ତି।
ଆମର ଗୋଟେ ଝିଅ ବି ଅଛି, ସେ ନାହିଁ ଏଠି, ସବୁ ଝିଅମାନେ ପଳାନ୍ତି ସବୁ ବାହାରକୁ।
ଆପଣ ପଖାଳ ଖାଇସାରିବା ପରେ ପଖାଳ ତୋରାଣିଟା ଶେଷରେ ପିଅନ୍ତି?
ଆରେ ବର୍ତ୍ତମାନ ଏରେ ସବୁଗୁଡ଼ା ପିଇଦେବି।
ପିଇଲେ ଆମେ ଦେଖିପାରିବା, ଆପଣ ଜାଣି ଦେଖିପାରୁଥିବେ କି ଅତି ସ୍ନେହରେ ଅତି ଆଦର ଯେତେବେଳେ ହାଣ୍ଡିଶାଳରେ ମାଟି, ଆମ ସମସ୍ତଙ୍କର ମା ଯେତେବେଳେ ପଖାଳଟି ବନାଏ ଆଉ ତା'ର ସ୍ୱାଦ ଆହୁରି ବଢ଼ିଯାଏ। କିନ୍ତୁ ଆଜି ସେଇ ମା ତ ନାହାନ୍ତି ପାଶାଣୀଙ୍କ ପାଖରେ, କିନ୍ତୁ ତାଙ୍କ ଧର୍ମପତ୍ନୀ ଅଛନ୍ତି, ସେ ସକାଳୁ ସକାଳୁ ଉଠି ପଖାଳ ବନାନ୍ତି ଆଉ ସେ ପଖାଳ ଖାଇ ସେ ରଣକ୍ଷେତ୍ରକୁ ପାଶାଣୀ ବାହାରି ଯାଆନ୍ତି। ପଚାରିବାକୁ ଚାହିଁବି, ଆପଣଙ୍କର ସେଇ ପୁରୁଣା ଦିନ କଥା ମନେ ପଡ଼େ କି, ଯେତେବେଳେ ଆପଣଙ୍କ ମା ଆପଣଙ୍କ ପାଇଁ ପଖାଳ ବନାନ୍ତି, ଆପଣ ପଖାଳ ଖାଆନ୍ତି? ଆଜିର ପଖାଳ ସେଦିନ ପଖାଳ ଫରକ କ'ଣ?
ଖାଇପାରିନି ଟି, ପିଇଦେଲି ସବୁ। ଶୁଣ, କହୁଛ ମୋ ମା କଥା, ମୋତେ ପଚରାଯାଏ ପୃଥିବୀରେ କିଏ ସୁନ୍ଦରୀ? ମୁଁ କହେ ପ୍ରତିଟି ଶିଶୁକୁ ଯଦି ପଚାରିବ କିଏ ସୁନ୍ଦରୀ, ସେ କହିବ ଯେ ମୋ ବୋଉ ମା ଯିଏ ମୋତେ ଜନ୍ମ କରିଛି ତାଠୁ ସୁନ୍ଦରୀ ଆଉ କେହି ନାହାନ୍ତି ପୃଥିବୀରେ। ତ ସବୁଠୁ ସୁନ୍ଦର ଖାଦ୍ୟଟା କ'ଣ? ପଖାଳ। ପଖାଳ ସେ ଖାଇଛି ଜନ୍ମରୁ, ମୋ ମା ଖାଇଛି ପଖାଳ, ମୋତେ ଖୁଆଇଛି ପଖାଳ। ଆଉ ଗୋଟେ ଦିନ ଏ ଗୋଟେ ହଳଦୀ
ତାର ପଖାଳ ମନେ ପଡ଼େ ଆପଣଙ୍କୁ?
ମନେ ପଡ଼ୁଛି ପରା ମୋତେ ପୁରା। ହଳଦୀ ଗୋଟେ ଏମିତି ଗୁଳା କରିଦେବ, ହଳଦୀ ଦେଇଦେବ, କୃମିନାଶକ ବୋଲି କହନ୍ତି ସେତେବେଳେ। କିନ୍ତୁ ସେଟାରେ ଯଦି ଖାଇବେ ଆପଣ ହଳଦୀ, ଆଉ କ୍ୟାନ୍ସର ହେବନି। ଯଦି କ୍ୟାନ୍ସର ହେଲା, କର୍କୁମିନ୍ ହଳଦୀରୁ ତିଆରି, ତାକୁ କାହିଁ ଏତେ ଟଙ୍କା ଦେଇ ଖାଇବେ? ସେ ଭଲ ବି ହେବାର ଗ୍ୟାରେଣ୍ଟି କିଛି ନାହିଁ। ତେଣୁ ଦେଖନ୍ତୁ ପଖାଳ କେତେ ସାହାଯ୍ୟ କରୁଛି। ଗୋଟେ ହଳଦୀ ମୋର ମନେ ଅଛି, ମୋ ବୋଉ ନିଶ୍ଚୟ ଦେବ। ମୋ ମଦଠୁ ଭଳି ଡାକ୍ତର କେହି ନାହିଁ ପୃଥିବୀରେ।
ମାଙ୍କ କଥା ଆଜି ମନେ ପଡ଼େ?
ହଁ, ମା କାହାକୁ ମିଳେ?
ପଖାଳ ଦିବସରେ ସାରା ବିଶ୍ୱ ଆଜି ପଖାଳ ଦିବସ ପାଳନ କରୁଛି। ଆଉ ଖରା ଗରମକୁ ପଖାଳ, ଆପଣ ଅନୁଭବ କରିପାରୁଥିବେ କେତେ ସ୍ୱାଦିଷ୍ଟ ଥାଏ ପଖାଳର ଖାଦ୍ୟ ବ୍ୟଞ୍ଜନ ଯେତେବେଳେ ପ୍ରସ୍ତୁତ ହୋଇଥାଏ। ସେଥିରେ ଦହି ପକାଇ ଛୁଙ୍କ ଟିକେ ମାରି ଆଉ ତା ସହିତ ଆଳୁ ଭର୍ତ୍ତାକୁ ଆରମ୍ଭ କରି ବାଇଗଣ ପୋଡ଼ା ଏବଂ ବଢ଼ି ଚୁରା, ତାର ସ୍ୱାଦ ଅତି ନିଆରା। ଏବେ ପଖାଳ ଦିବସକୁ ସାରା ବିଶ୍ୱ ପାଳନ କରୁଛି। ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ, ସମସ୍ତେ ଆଜି ପଖାଳ ଦିବସରେ ବିଭିନ୍ନ ଉପାୟରେ ଘରଠୁ ଷ୍ଟାର ହୋଟେଲ ସମସ୍ତେ ପଖାଳ ଦିବସରେ ପଖାଳ ଖାଇବାରେ ବ୍ୟସ୍ତ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।